ଶ୍ରୀ ବେହେରା। ଆମେ ଜଗତସିଂହପୁର ବିରିଡ଼ିରୁ ଆସିଛୁ। ଗୋରେଖନାଥ ଆସିଥିଲୁ। ଆକ୍ଚୁଆଲି ଶ୍ରାବଣ ମାସ, ଆମର ପୁଣି ନ୍ୟୁଲି ମ୍ୟାରେଜ୍ ହେଇଛି, ବୁଲିବା ପାଇଁ ଆସିଥିଲୁ। ଏବେ ଲକଡାଉନ୍ ସକାଶେ ତ ସବୁ ବନ୍ଦ ଅଛି। ଖାଲି ବାହାରୁ ଆସିକି ଠାକୁରଙ୍କ ଦର୍ଶନ ବି ମିଳିପାରୁନି, ବୁଲିକି ଯିବା କଥା ଶ୍ରାବଣ ମାସ କିଛି। ଆଜ୍ଞା, ନୂଆ ବାହାଘର ହେଇଛି, ଆସିଛୁ ଦର୍ଶନ ପାଇଁ, ହେଇପାରୁନି। ଆଉ ସେମିତି ଠାକୁରଙ୍କୁ ବାହାରୁ ମୁଣ୍ଡିଆ ମାରିକି ଯିବୁ ଆଉ।
ମୁଁ ମାନସ ମଲ୍ଲିକ କହୁଥିଲି, ବିରିଡ଼ି, ଜଗତସିଂହପୁର। ଆମେ ଆସିଥିଲି ଗୋରେଖନାଥ ପୀଠ ଶ୍ରାବଣ ମାସ ସକାଶେ। ଏ ତ କରୋନା ସକାଶେ ସବୁ ବନ୍ଦ, ଆଉ ବାହାରୁ ଗେଟ୍ରୁ ଟିକେ ପ୍ରଭୁଙ୍କୁ ଦର୍ଶନ କରିକି ଯାଉଛୁ। ଆଉ ନା, ଜାଣିନଥିଲୁ। ମୁଁ ଭାବୁଥିଲି ଜଗତସିଂହପୁର ଟିକେ ଅଲଗା ଡିଷ୍ଟ୍ରିକ୍ଟ ଅପେକ୍ଷା ଏମିତି ଟିକେ ନର୍ମାଲ୍ ଅଛି। ତ ଏ କରୋନା ସବୁଆଡ଼େ ବିପଦ, ତ ସେଥିପାଇଁ ବନ୍ଦ ଅଛି। ତ ଆମେ ବାହାରୁ ଟିକେ ପ୍ରଭୁଙ୍କୁ ଦୁଃଖ ଜଣେଇକି ଯିବୁ।
ମୋ ନାଁ ହେଉଛି ଶ୍ରୀ ଗୋଲକ ବିହାରୀ ଦାସ। ମୁଁ ଗୋରେଖନାଥଙ୍କ ପୂଜକ। ଠାକୁରଙ୍କ ନୀତି ହେଉଛି 4:30ରୁ ଠାକୁରଙ୍କ ପହଡ଼ ଖୋଲା ହେଲା। ପହଡ଼ ଖୋଲା ହେଇକିରି ଉଖୁଡ଼ା, ନଡ଼ୁ, ଖସା ଲଡ଼ୁ ଭୋଗ ହେଲା। ସେଠୁ ଭୋର 6ଟାରୁ ଠାକୁରଙ୍କ ଖେଚେଡ଼ି ଭୋଗ ହୁଏ ପ୍ରତ୍ୟେକ ଦିନ, ବର୍ଷକ 12 ମାସ। ଆଜି ଶ୍ରାବଣ ସୋମବାର ହେତୁରୁ ଆମର ଯେଉଁ ନୀତିକାନ୍ତି ଯେମିତି ହୁଏ, ସକାଳୁ ଖେଚେଡ଼ି ଭୋଗ ହେଲା, ଭୋରୁ କୁକୁଡ଼ା ଲଡ଼ୁ ଫଡ଼ୁ ଭୋଗ ହେଲା। ଆମର ଯେଉଁ ଠାକୁରଙ୍କର ଅଖଣ୍ଡ ଧୁନି ଅଛି, ସେ ଧୁନିରେ ଘିଅ, କାଠ, ଗଞ୍ଜେଇ ଯେଉଁମାନେ ଭକ୍ତମାନେ ଆଣିଥାନ୍ତି ସେସବୁ ପଡ଼େ। କିନ୍ତୁ ଭକ୍ତମାନେ ଭିତରୁ ବର୍ତ୍ତମାନ ଏ କରୋନା ଯୋଗୁଁ କେହି ପ୍ରବେଶ ନିଷେଧ ଅଛି।